ମହାପ୍ରଭୁଙ୍କୁ ବି ଏତେ କଷ୍ଟ ପଡ଼ିବ? ହଁ, ମାନେ କଳି କଣ ଏତେ ପାୱାରଫୁଲ ରହିବ ସେ ସମୟରେ?
ତା କହିଥିଲି, ମୁଁ 4 ଦିନ କରୋନା ହସ୍ପିଟାଲକୁ ପଶିବି, ବାହାରିବି, ମୋର କିଛି ହବ ନାହିଁ। ଚ୍ୟାଲେଞ୍ଜ ଦେଇକିରି କହୁଛି ମୁଁ।
ଚ୍ୟାଲେଞ୍ଜ କରିଥିଲେ?
ହଁ।
ମାଳିକାରେ ଲେଖା ଅଛି, ଏମିତି ହୋଇବ ରବିର ତାତି, ଅଜା ଥାଉ ଥାଉ ମରିବ ନାତି।
ହଉନି ସଂସାରରେ ରହିକି। ସୀତାଙ୍କର ପିତା କିଏ? ଜନକ ସିନା ପାଳନ କରିଥିଲେ, ତା ଜନ୍ମଦାତା କିଏ?
ଜନ୍ମିତ ପିତା ତାଙ୍କର କିଏ?
କିଏ? ପ୍ରଭୁ ପଣରେ ଥାନ୍ତି, ରାଜନୀତି ବିଧାନ ଚଳନ୍ତି, ରାଜନୀତି ବିଧାନରେ ସେ ଅଛନ୍ତି।
ଏଠି ଗୋଟେ ବଳିଷ୍ଠ ପ୍ରମାଣ ମିଳିଲା। ବାବା ଏଇ ପୀଠରେ 50ରୁ 60 ବର୍ଷ ହେବ ଏଠି ପ୍ରତ୍ୟେକ ଦିନ ବାବା ଆସନ୍ତି ଆଉ ରାତିରେ ମଧ୍ୟ ଏଠି ରୁହନ୍ତି। ଯେତେବେଳେ ଆମେ ଦେଖିଲୁ କୋଡ଼ିଆର ଅବସ୍ଥା ବଡ଼ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, କୋଡ଼ିଆରେ ଠାଏ ଠାଏ କଣା ବି ହେଇଯାଇଛି, ଛପର ବହୁତ ବହୁତ ପୁରୁଣା, ପାଣି ଗଳୁଛି, ଆଉ ବାବା ତାପରେ ବି ଏଠି ରହୁଛନ୍ତି। ଆମେ ଆଟଲିଷ୍ଟ ଏତିକି ଆମେ ଆପଣଙ୍କୁ ଅପିଲ କରିପାରିବୁ, ବାବାଙ୍କ ପାଇଁ ଗୋଟେ ଭଲ କୁଡ଼ିଆ ଆମେ କରିଦେବା। ବାବା ଯେମିତି ଏଠି ଭଲସେ ରହିବେ, ତାଙ୍କ ଯେମିତି କିଛି ଅସୁବିଧା ହେବ ନାହିଁ, ବାବା ଏଠି ସୁନ୍ଦର ଭାବରେ ରହିକି ତାଙ୍କର ସାଧନା ମଧ୍ୟ କରିପାରିବେ। ତେବେ ବାବାଙ୍କ ଏଇ କୁଡ଼ିଆକୁ ଭଲ କରିବା ପାଇଁ ଆପଣମାନେ ମଧ୍ୟ ସହାୟତାର ହାତ ବଢ଼ାନ୍ତୁ। ଯଦି ଭକ୍ତମାନେ ହାତ ବଢ଼ାଇବେ, ଆପଣଙ୍କ କୁଡ଼ିଆଟାକୁ ଭଲ କରିଦେବା ତ?
ମୁଁ ତ ସେ କଥା କହିପାରିବିନି ବାବା। ମୁଁ ତ ତମେମାନେ ଚାହିଁବ ଯଦି କରିଦେବ, ମୋର କ'ଣ ଅଛି? ମୁଁ ତ ପାରୁନାହିଁ ବୋଲି କରିପାରୁନି।
ନା, ଠିକ୍ କଥା, ଠିକ୍ କଥା। ଭକ୍ତମାନେ ନିଶ୍ଚିନ୍ତ ଚାହିଁବେ, ଆପଣଙ୍କ କୁଡ଼ିଆ ବି ବଢ଼ିଆ ହେଇଯିବ, ଆପଣ ଏଠି ଭଲସେ ରହିବେ। ଲାଇଟ୍ର ବ୍ୟବସ୍ଥା ମଧ୍ୟ ଆମେ ଏଠିକି ନେଇ ଆସିବୁ, ଆପଣ ଏଠି ରାତିରେ ଲାଇଟ୍ ବି ଲଗେଇ ପାରିବେ। ଠିକ୍ ଅଛି ବାବା?
ହଁ।
ଆଜ୍ଞା। ଗୁରୁ ପୁଣି କେମିତି ବନେଇବା ଆମେ? ଗୁରୁ କେମିତି ପାଇବା?
ଗରିଷ୍ଠ ହେଲେ ଗୁରୁକୁ ପାଇବ।
କ'ଣ?
ଗରିଷ୍ଠ ନିଜେ ହେଲେ ଗୁରୁଙ୍କୁ ପାଇବ।
ଆଚ୍ଛା, ନିଜେ ଗରିଷ୍ଠ ହେବାକୁ ପଡ଼ିବ, ତେବେ ଯାଇ ଗୁରୁଙ୍କୁ ପାଇବା। ହଁ।
ନିଜେ ଆଗ ଗରିଷ୍ଠ ହେବାକୁ ପଡ଼ିବ। ସତ୍ୟ, ଶାନ୍ତି, ଦୟା, କ୍ଷମା, ତିନି ଚାରିଟା ଯାକ ଜିନିଷ ଆସିଲା ପରେ ମନେ ମନେ ଆପେ ଆପେ ଗୁରୁ ଆସିବେ। ଗୁରୁଙ୍କ ପାଖକୁ ଭକ୍ତ ଯିବାକୁ ପଡ଼ିବନି, ଭକ୍ତଙ୍କ ପାଖକୁ ଆସିବେ ସିଏ।
ଅଟୋମେଟିକ୍ ସେ ଆସିବେ।
ହଁ। ତୁହି ମତେ ଜାଣୁ, ମୁହିଁ ତୋତେ ଜାଣେ, ଏଥିରେ ସଂଶୟ ନାହିଁ। ତୁହି ତହିଁ ଯିବୁ ମୁରୁଛି ନ ପାରି, ମୁହିଁ ସଙ୍ଗେ ଯିବି ତହିଁ। ମୁଁ ତୋହର ପୁତ୍ର, ତୁ ମୋହର ପିତା, ଏଥିକି ବିଶ୍ୱାସ ନେବି। ମୋତେ ତୁହି ଯହିଁ ବସାଇବୁ ଭକ୍ତ, ମୁହିଁ ସଙ୍ଗେ ଯିବି ତହିଁ। ଏମନ୍ତ ବୋଲନ୍ତି ଅଲେଖ ପୁରୁଷ, ନିଷ୍କାମ ଭକ୍ତକୁ ଚାହିଁ। ତୋହ ମୋହ ଯେବଣ ପୀରତି, ତ୍ରିଭୁବନେ ଜଣା ନାହିଁ। ନିଷ୍କାମ ଭକତ ଦେଖିଲେ ଅଲେଖ, ହସି ପ୍ରସନ୍ନ ହୁଅଇ। ତାର ଦୁଆରକୁ ଆସିଯାଏ ବ୍ରହ୍ମ, କାଦ ଉଠି ଯାଉଥାଇ। ଅଲେଖ ବ୍ରହ୍ମରେ ଭକତି ହୋଇଲେ, ନ ହୁଅନ୍ତି କେହି ସାହା। ତ୍ରିଭୁବନ ଲୋକେ ନ ସହନ୍ତି ଏକା, ଜାଣି ବୁଝି କରି ତାହା। ତାର ସବୁ ଶତ୍ରୁ ହେଇଯିବେ, କାହିଁକିନା ସେ ଠିକ ବାଟରେ ଯିବ ନା।
ହୁଁ ହୁଁ ସତ୍ୟର ତ ବହୁତ ଶତ୍ରୁ।
ସତ୍ୟ, ଶାନ୍ତି, ଦୟା। ସବୁ ଯାକ ଶତ୍ରୁ ହେବେ ସତ୍ୟର। ସତ୍ୟ, ଶାନ୍ତି, ଦୟା, କ୍ଷମା ଯିଏ ଧରିବ, ତାକୁ କ'ଣ ସହଜରେ ସିଏ ପ୍ରଭୁ ରଖିବେ ତାକୁ?
ଆଚ୍ଛା, କିନ୍ତୁ ଏଇଟା କ'ଣ ସତ୍ୟ ଯେ କି ମହାପ୍ରଭୁଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ଅନେକ ସଂଘର୍ଷ, ବାଧାବିଘ୍ନ ମଧ୍ୟ ଫେସ୍ କରିବାକୁ ପଡ଼ିବ?
ସମ୍ପୂର୍ଣ୍ଣ ରୂପେ।
ସିଏ ମହାପ୍ରଭୁ ହେଇଥିଲେ ମଧ୍ୟ ଅନେକ କିଛି ବାଧାବିଘ୍ନ ଆଉ ସଂଘର୍ଷ ଫେସ୍ କରିବେ, ଶେଷ ଭାଗରେ ଯାଇକି ସିଏ ଯେତେ ଉତ୍ତୀର୍ଣ୍ଣ ହେବେ ବା ସେଥିରେ ବିଜୟ ଲାଭ କରିବେ। ତ ମହାପ୍ରଭୁଙ୍କୁ ବି ଏତେ କଷ୍ଟ ପଡ଼ିବ? ହଁ, ତାର ଅର୍ଥ ମାନେ କଳି କଣ ଏତେ ପାୱାରଫୁଲ ରହିବ ସେ ସମୟରେ?
ତାର ରାଜ, ତାର ଏରିଆ।
ତା ଏରିଆଟା।
ତା ଏରିଆ।
ଆଉ ତା ଏରିଆରେ ସେ
ସେ ରାଜ କରିବନି? ତା ଏରିଆଟା ସେ ସରି ନାହିଁ। ଯେତେବେଳେ ସେ ଲାଷ୍ଟକୁ ଜଳୁଛି, କ'ଣ କରୁଛି ଦେଖୁନାହାନ୍ତି, ସଂସାର କ'ଣ କରୁଛି? ସବୁ ଖାଇକିରି ସବୁ ଖଣି ଖାଦାନ ସବୁ ଖାଇକି ଛିନଛତ୍ର କରିସାରିଲେଣି।
ନାଇଁ, ବର୍ତ୍ତମାନ ତ ଯେଉଁଟା ଆପଣ କହୁଛନ୍ତି ଯେ କି ପ୍ରକୃତିକୁ ତ ଆମେ ସୁରକ୍ଷା ଦେଇପାରୁନାହାନ୍ତି। ତାପରେ ଯେତେ ସବୁ ରହିଛି ଆମର ଋତୁଚକ୍ରର ବିଶେଷ ପରିବର୍ତ୍ତନ ମଧ୍ୟ ଏ ସମୟରେ ଆମେ ଦେଖିବାକୁ ପାଉଛୁ, ଆଉ ତାର କୁପ୍ରଭାବ ପୁଣି ମାନବ ସମାଜ ଉପରେ ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଖରା ବର୍ତ୍ତମାନ ହେଉଛି। ମାଳିକାରେ ଲେଖା ଅଛି, ଏମିତି ହୋଇବ ରବିର ତାତି, ଅଜା ଥାଉ ଥାଉ ମରିବ ନାତି।
ହଉନି ସଂସାରରେ?
ଏଇଟା ହେଉଛି ଏଇଟା।
ଏଇଟା ଆପଣ ଯେଉଁ ଆସିଛନ୍ତି, କ'ଣ କଳିକି ଭେଦ କରି ଏଠି ଆସି ପହଞ୍ଚିଛନ୍ତି ନା?
କେମିତି?
ଏଇଟା ସତ୍ୟଟା ନା ନାଇଁ?
କେମିତି?
ସତ୍ୟଟାକୁ କିଏ ଅଟକେଇବ? କଳି ଅଟକେଇ ପାରୁନି।
ସେଥିପାଇଁ ଅନେକ କିଛି ଅନେକ ସମୟରେ ଆମକୁ ମଧ୍ୟ ଟିକେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡୁଛି।
ବହୁତ ବାଧାବିଘ୍ନ ବହୁତ ଆସୁଛି।
ଠିକ କଥା କହିଲେ।
ବହୁତ କଷ୍ଟ, ସୋ ଡିଫିକଲ୍ଟ।
ଦିନ ଥିଲା ସେସବୁକୁ ଆମେ ଟିକେ ପ୍ରତିରୋଧ କରିପାରୁନଥିଲୁ, ଏବେ କିନ୍ତୁ କରିପାରୁଛୁ।
ଏ ଧୀରେ ଧୀରେ ସିଏ ଆଟାକ୍ କଲାଣି ନା କଳିଟାକୁ। ସେ କଳି ହାରିବ, ସେ ଜାଣି ସାରିଲାଣି ନା ଆଗରୁ।
ଠିକ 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 ଆଚ୍ଛା, ସେ ଜାଣି ସାରିଲାଣି।
ସେ ଜାଣିବନି, ତା ସମୟ ନିକଟ।
ଜୋରଦାର ଟକ୍କରଟା ହବ, କିନ୍ତୁ ମୁଁ ହାରିବି।
ହାରିବି।
ପାଣ୍ଡବ କୌରବ ଭିତରେ ଯେମିତି ଫାଇଟିଂଟା ହେଇଥିଲା।
ଆଜ୍ଞା, ସ ଅକ୍ଷରଟା ଦେଖନ୍ତୁ, ସର ସତ୍ୟ, ଆପଣ ଆଗରେ ବସିଛନ୍ତି। ସରେ ସତ୍ୟ, ସରେ ସଂସ୍କାର, ଏ ସଂସାର, ସରେ ସୀତା। ସୀତା କାହିଁକି ନାଁ ଦିଆହେଲା ସୀତା? ଲଙ୍ଗଳ ସିଅରୁ ବାହାରିଲେ, ତାକୁ ତାଡ଼ିବାରୁ ସେ ବାହାରିଲେ ସୀତା।
ସୀତା, ଆଚ୍ଛା।
କେଉଁଠି ପୋତା ହେଇଥିଲେ? ଜନକ ଋଷି ଯଜ୍ଞ କରିବା ପାଇଁ ହଳ କଲେ। ହଳ କର୍ଷଣ ବେଳେ ସେ ବାହାରିଗଲେ। ଲଙ୍ଗଳ ସିଅରୁ ବାହାରିବାରୁ ସୀତା।
ସୀତା।
ତାଡ଼ିବାରୁ ସେ ବାହାରିଲେ, ସୀତା ଦିଆହେଲା। ସୀତାଙ୍କର ପିତା କିଏ? ଜନକ ସିନା ପାଳନ କରିଥିଲେ, ତା ଜନ୍ମଦାତା କିଏ?
ଜନ୍ମିତ ପିତା ତାଙ୍କର କିଏ?
କିଏ? ରାବଣ।
ଏଇଟା କେମିତି?
ମନ୍ଦୋଦରୀ ହେଉଛି ତା ମା। ରାବଣ ଥିଲା ତ୍ରିପୁର ବିଜୟୀ। ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ସେ କାହାକୁ ମାନୁନଥିଲା। ସେ ଯେତେବେଳେ ଜଙ୍ଗଲରେ ବୁଲୁଥିଲା, ଦେଖିଲେ ଇଏ କ'ଣ ଋଷିମାନେ କିଛି ଖଟୁନାହାନ୍ତି, ଏଠି କ'ଣ ବସି କରୁଛନ୍ତି? ତାଙ୍କୁ କର ମାଗିଲା। ପୌରାଣିକ ମତ ଏଗୁଡ଼ାକ। ସେ କର କେଉଁଠୁ ଦେବେ? ସେ ତ ତପସ୍ୟା କରୁଛନ୍ତି। କର ନ ଦେବାରୁ ତାଙ୍କ ଦେହର ବ୍ଲଡ଼ ସବୁ ସଂଗ୍ରହ କରି ଆଣିକିରି ମନ୍ଦୋଦରୀଙ୍କ ପାଖରେ ରଖିଲା। ଏଇଟା ତୁ ରଖିଥା, ଏଇଟା ସାଂଘାତିକ ଜିନିଷ, ଆଦିରେ ହାତ ମାରିବୁନି।
ଓହୋ ହୋ ହୋ।
ତାକୁ କହିଦେଇ ରାବଣ ଯାଇଛି ଭ୍ରମଣରେ ଜଙ୍ଗଲକୁ ଶିକାର କରିବା ପାଇଁ। ଯାଉ ଯାଉ ସିଆଡ଼େ ରହିଯାଇଛି। ରହିଗଲା ପରେ ମନ୍ଦୋଦରୀ ଦେଖିଲା, ସ୍ୱାମୀ କ'ଣ ଏତେ ଦିନ ରହିଗଲାଣି, କ'ଣ କରିବି? ହଁ, ମୁଁ ଆଉ ଜୀବନ ରକ୍ଷା କରିବିନି, ମୁଁ ଝାସ ଦେବି। କେମିତି ଝାସ ଦେବି? ମୋତେ କ'ଣ କହିଛନ୍ତି, ଏଟା ସାଂଘାତିକ ଜିନିଷ, ସେଇଟାକୁ ସେ ପିଇ ଦେଇଛନ୍ତି। ସମସ୍ତ ଋଷିମାନଙ୍କର ବ୍ଲଡ଼ଟାକୁ ସେ ପିଇ ଦେଇଛନ୍ତି।
ଓହୋ ହୋ ହୋ।
ପିଇଦେଲା ପରେ ସେ ଜନ୍ମ ହେଇଛନ୍ତି। ସ୍ୱାମୀ ତ ନାହାନ୍ତି, ଇଏ ଯେତେବେଳେ ଦୋଷାରିଣୀ ହେଇଯିବେ, ତେଣୁକରି ତାକୁ ଗୋଟେ ମଞ୍ଜୁଷା ତିଆରି କରି ଭସେଇ ଦେଇଛନ୍ତି। ମନ୍ଦୋଦରୀ ଭାସି ଭାସି ଯାଇକି ଜନକ ଋଷିଙ୍କ ଆଶ୍ରମରେ ଲାଗିଛି। ରାବଣର ସିଏ ହେଉଛି ଝିଅ। ରାବଣ ତାକୁ ଦେଖିଲେ, ସିଏ କେତେ ଦୁର୍ଦ୍ଦାନ୍ତ, କେତେ ତ୍ରିପୁର ବିଜୟୀ, ସେ ସୀତାକୁ ନେଇକିରି କ'ଣ କରି ରଖିଛି?
ସିଏ ନାଇଁ, ସିଏ ପୁଣି ତାହେଲେ ତାଙ୍କୁ ଚୋରି କରିବା କାହିଁକି?
ଏଟା ବିଧିର ବିଧାନ। ଚୋରି ନ କରିଥିଲେ ସେ ମରିଥାନ୍ତା କେମିତି? ପ୍ରଭୁଙ୍କ ହସ୍ତରେ ମରିବ ନା। ସେ ତା ଝିଅକୁ ତ ଚୋରି କରୁଛି, ଆଉ କ'ଣ ପର ଜିନିଷଟାକୁ ଚୋରି କରୁଛି? ସେ ଜାଣିଛି ସେ ତା ଝିଅ।
ଏଟା କ'ଣ ଶାସ୍ତ୍ର ପ୍ରମାଣ ଦଉଛି?
ହଁ।
ହଁ।
ହଁ, ଦେଖୁନାହାନ୍ତି, ଲେଖାଟା ଠିକ୍ ନାହିଁ କି? ସୀତାକୁ ରାବଣ କେମିତି ନେଇକି ରଖିଛି? ପୁଣି ତାକୁ ଅଶୋକ ବନରେ ରଖୁଛି, ଯେଉଁଠି ସେ ସନ୍ତାନର ଅଧିକାରୀ ହେବ, ଯାହାର ପବନ ବାଜିଲେ। ସେ ହେଉଛି ଦିଗ୍ବିଜୟୀ ନା, ଭାରତର ଶ୍ରେଷ୍ଠ
ବ୍ରାହ୍ମଣମାନଙ୍କ ଭିତରେ ସବୁଠୁ ପଣ୍ଡିତମାନଙ୍କ ଭିତରେ ସେ ଶ୍ରେଷ୍ଠ ପଣ୍ଡିତ, ହଁ।
ପଣ୍ଡିତ ସେ ଶ୍ରେଷ୍ଠ ପଣ୍ଡିତ ପରା। ସେ ହିଁ ଦରକାର ହେଲା ରାମଚନ୍ଦ୍ରଙ୍କର ପାଇଁ ସେତୁବନ୍ଧ ପ୍ରତିଷ୍ଠା ପାଇଁ।
ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ଶିଳାନ୍ୟାସ ହେଲା, ସେ ସବୁ ଖୋଜା ପଡ଼ିଲା ଯେ କି ଭାଇ କିଏ ଅଛନ୍ତି?
କିଏ କେବଳ ହିଁ ଯୋଗ୍ୟ ହେଉଛି ରାବଣ।
ଆଉ କିଏ ନୁହନ୍ତି।
ଆଉ କେହି ନୁହନ୍ତି।
ଠିକ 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 ଆଉ ରାବଣ ଏଟା ଜାଣି ବି ପାରିଥିଲେ କି ଏ ଯୁଦ୍ଧରେ
ସବୁ ସେ ଜ୍ଞାନୀ ନା, ତ୍ରିପୁର ବିଜୟୀ ସେ। ସବୁ ଆସିଛନ୍ତି ଧରାପୃଷ୍ଠକୁ, କେହି ବାକି ନାହାନ୍ତି। ଶାସ୍ତ୍ର କହୁଛି, ମୁଁ ଗୋଟେ ଜାଗାରେ ପଢ଼ୁଥିଲି, ଅଛି ସବୁ ଜାଗା, ସମସ୍ତେ ଆସି ସାରିଲେଣି।
ମାନେ ଋଷିମୁନି ମାନେ, ରାକ୍ଷସ ମାନେ, ତା ସହିତ ଯୋଦ୍ଧା ମାନେ ଆଉ ସାଧୁ ମାନେ।
ସବୁ ଜାଗା, ସବୁ, ସମସ୍ତେ ଆସି ଯାଇଛନ୍ତି।
କୋଉ ମସିହାର ଟିକେ ଦେଖିବା।
ଗ୍ରନ୍ଥାବଳୀ।
ଦେଖନ୍ତୁ, ଏଇଟା ହେଉଛି ଭୀମ ଭୋଇଙ୍କର ମାଳିକା।
ଗ୍ରନ୍ଥାବଳୀ।
ଗ୍ରନ୍ଥାବଳୀ। ତେବେ ଏଇଟା କୋଉ ମସିହାର, ଗୋଟେ ଅବସ୍ଥା ବଡ଼ ନାଜୁକ ହେଇକି ଅଛି। 1982 ମସିହା ଲେଖା ହେଇଛି, ମୂଲ୍ୟ ଲେଖା ହେଇଛି 105 ଟଙ୍କା ମାତ୍ର, ବନ୍ଧେଇ ଖର୍ଚ୍ଚ 15 ଟଙ୍କା ଏକ୍ସଟ୍ରା।
ଆଜ୍ଞା।
ନାଇଁ, ବାଇଣ୍ଡିଂ କଷ୍ଟ ଥିଲା ନା ଗୁରୁ? ଦେଖନ୍ତୁ କେତେ ମୋଟା ଅଛି। ବାଇଣ୍ଡିଂ କଷ୍ଟ ଥିଲା ନା, ଏବେ ତ ମିଳୁ ହିଁ ନାହିଁ। ଠିକ କଥା କହିଲେ। ପ୍ରକାଶ ପାଇଲା ନିମ୍ବାକ ଦର୍ଶନ, ଭୀମ ଭୋଇଙ୍କ ଜୀବନୀ, ଓଡ଼ିଶାର ମହିମା ଧର୍ମ, ଶଙ୍କର ଭାଷ୍ୟ, ବ୍ରହ୍ମସୂତ୍ର ଆଉ ଦ୍ୱିତୀୟ ଖଣ୍ଡ। ଆଚ୍ଛା, ବାବା, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। କ'ଣ ଅଛି ସୂଚୀପତ୍ର, ଟିକେ ନଜର ପକାଇବା। ଆଚ୍ଛା, ଏଇଟା ସ୍ତୁତି ଚିନ୍ତାମଣି, ବୃହତ ଭଜନମାଳା, ବ୍ରହ୍ମ ନିରୂପଣ ଗୀତା, ତାପରେ କ'ଣ ସବୁ ଏଟା ଲିଭି ଯାଇଛି, ଚଉତିଶା ଗ୍ରନ୍ଥମାଳା, ହଁ, ନିର୍ବେଦ୍ୟ ସାଧନା, ଶ୍ରୁତି ନିଷେଧ ଗୀତା, ବଙ୍ଗଳା ଆଠ ଭଜନ ଆଉ ଭୀମ ଭୋଇ ମାଳିକା।
ଆଦ୍ୟନ୍ତ ଗୀତା।
ବାବା, ଖୁବ୍ ସୁନ୍ଦର। ଦେଖନ୍ତୁ, ଏ ବହି ପାଖାପାଖି କେତେ ପେଜ୍ ହେବ। ଆଚ୍ଛା, ଏସବୁ ଅଲଗା ଅଲଗା ସବୁ ମିଶିକି ଅଛି, ନାଇଁ କି? କିଛି ପେଜ୍ ସେମିତି ନାହିଁ, ଅଲଗା ଅଲଗା ସବୁ ମିଶିକି ଅଛି। ଆପଣ ଯେଉଁ ସବୁ ଦାଗ ମାରିଛନ୍ତି, କ'ଣ ସବୁ ଚିହ୍ନ ମାରିଛନ୍ତି ଟିକେ?
ସବୁ ଦାଗରେ ସବୁ ଅଛି ଆମର। ବ୍ରହ୍ମାଣ୍ଡ ପରୀକ୍ଷା ପାଇବେ, ଧନରତ୍ନ ଆଣିଦେବେ, ପୁତ୍ର ଦୁହିତା ସମର୍ପଣ, ଏ ରାଜ୍ୟ ଭାର ସିଂହାସନ ସବୁ ସମର୍ପି ମୋ ଛାମୁରେ ସେବା କରିବେ ନିରନ୍ତରେ। ଚାରି ଦିଗରୁ ଧନରତ୍ନ ଏମନ୍ତ ଠୁଳ ହେବ ଜାଣ, ସୁବର୍ଣ୍ଣ ବେଦୀ ନିର୍ଭା ହେବ, ମାଣିକ୍ୟ ରୁଖା ବସିଥିବ।
21 ଭୁବନ ଲୋକ
ଏକାନ୍ତେ ଠୁଳ ହେବେ ଜାଣ। ସପତ ଦିନ ସାତ ରାତ୍ର ମହାନିତ୍ୟର ଖେଳ ମାତ୍ର। ଏଠି ଅଛି ଏଇଟା। ସପତ ଦିନ ସାତ ରାତ୍ର ମହାନିତ୍ୟର ଖେଳ ମାତ୍ର, ଏଇଟା ପୁରା ଅଛି ଏଇଟା। ଏଇଟା ପଢି ପଢି ମନେ ରହିଗଲାଣି।
ବାহ ବାହ ବାହ, ଖୁବ୍ ସୁନ୍ଦର।
ଏରା ସବୁ ସାଂଘାତିକ। ଆକୁ ପଢୁଛନ୍ତି ଲକ୍ଷ ଲକ୍ଷ ଲୋକ, ତା ଭିତରେ ପଶୁନାହାନ୍ତି।
ପଶୁନାହାନ୍ତି।
ମର୍ମ କ'ଣ, ତା ଭିତରେ ଅଛି କ'ଣ, ରସ କ'ଣ, ରସ କ'ଣ, ଖାଲି ସେ ଉପରେ ଉପରେ ଭାସି ଯାଉଛନ୍ତି।
ଅର୍ଥଟା କ'ଣ, ଆପଣ କେବେଠାରୁ ଏସବୁ ଅଧ୍ୟୟନ କରୁଛନ୍ତି?
ହଁ, 15 ବର୍ଷ ଖଣ୍ଡେ ହେଇଯିବଣି। ବହୁତ ଜିନିଷ ଆ ଦେହରେ ପଢି ପଢିକି ମନେ ରହିଗଲାଣି।
ଏଇଟା ଯୋଉ ଦାଗ ମାରିଛନ୍ତି, ଏଇଟା କ'ଣ?
ଏଇଟା ଗୋଟେ ବଢ଼ିଆ ସାଂଘାତିକ ଜିନିଷ। ଏଥୁ ଅନନ୍ତରେ ବ୍ରହ୍ମାଣ୍ଡ ଭିତରେ ଶୁଣ ସୁଜ୍ଞ ସାଧୁଜନ, ଅବଧୂତ ବେଶ ମର୍ତ୍ତ୍ୟର ପ୍ରକାଶ ବୃଦ୍ଧ ରୂପ ନାରାୟଣ ଯେ। ଏଇଟା ବ୍ରହ୍ମାଣ୍ଡ କରତା ସନ୍ନ୍ୟାସୀ ସ୍ୱରୂପ ସଂସାର ହୋଇନଥିଲେ ହେ ପ୍ରଭୁ ପଣରେ ଥାନ୍ତି, ରାଜନୀତି ବିଧାନ ଚଳନ୍ତି। ରାଜନୀତି ବିଧାନରେ ସେ ଅଛନ୍ତି ପ୍ରଭୁ।
ପ୍ରଭୁ, ଆଚ୍ଛା।
ରାଜନୀତି ଯୋଉ ନେତାମାନେ ଯୋଉମାନେ ସବୁ ଅଛନ୍ତି।
ରାଜନୀତି ବିଧାନ ଭିତରେ ଅଛନ୍ତି। ଏଇଟା ଗୋଟେ ବଳିଷ୍ଠ ପ୍ରମାଣ ମିଳିଲା।
ହଁ, ମିଳିଲା ତ। ଏଠି ଅଛି।
ଆଉ
ପ୍ରଭୁ ପଣରେ ଥାନ୍ତି, ରାଜନୀତି ବିଧାନ ଚଳନ୍ତି, କ୍ଷତ୍ରିକୁଳ ବୃତ୍ତି ଆଚରନ୍ତି, ସନ୍ଥ ପାଳି ଦୁଷ୍ଟଙ୍କୁ ମାରନ୍ତି, ଦୈତ୍ୟ ନାଶନ ବାନା ବହନ୍ତି ଯେ। ଅନନ୍ତ ମୂରତି ହୋଇଛନ୍ତି ପ୍ରଭୁ ବାହ୍ୟ ବୃଦ୍ଧ ଅନ୍ତେ ଯୁବା, କଳି ସତ୍ୟ ନୁହେଁ ଅମର ଯୁଗ ହେ ନ ଜାଣନ୍ତି ସୁର ଦେବା। ଦେବତାମାନେ ବି ଜାଣିପାରିବେନି ଅମର ଯୁଗ ହେଉଛି ବା କହିନେ କି ଜନ୍ମ ନାହିଁ, ମୃତ୍ୟୁ ନାହିଁ।
ନାଇଁ, ଏଇଟା ତ ବୁଝିଗଲା, ସତ୍ୟଯୁଗ କଳିଯୁଗ ଅଛି, କଳିଯୁଗ ତାପରେ ପୁଣି ସତ୍ୟଯୁଗ, ପୁଣି ଅମର ଯୁଗ କ'ଣ?
ଅମର ଯୁଗ ବା ଆଉ ମରିବେ ନାହିଁ, ଆଉ ଜନ୍ମ ହେବେ ନାହିଁ, ଅଜନି ସମ୍ଭୃତା। ଲେଖୁଛି।
ଯୋଉ ଭକ୍ତମାନେ ରହିବେ ସିଏ ଆଉ ମରିବେ ନାହିଁ।
ଅଜନି ସମ୍ଭୃତା, ନାହିଁ, ଶାସ୍ତ୍ର ତ କହୁଛି।
ଓହୋ ହୋ ହୋ।
ଶୁଣୁନାହାନ୍ତି, ଧନୀ ଘରେ ରାଧିକା ବିଳାସଗ କରିବେ ଭକତ ଖେଳ ରସଗ, ଦେଖି ଚାଲ ଯିବା ହୋଇ, ସେଟା ବନ୍ଦ ହେଇଯାଇ ତ, ଦେଖି ଚାଲ ଯିବା ହୋଇ ବେଶଗ, ମଦନ ମୋହନ ହରି ଲାବଣ୍ୟ ମୂରତି ଧରି ଭଜ ଯାଇ ପାଶକ ଜନ୍ମ ମୃତ୍ୟୁ ନାଶ। ଖାଲି ପଢ଼ିଦେଲା କ'ଣ, ତା ଭିତରେ ପଶିଲା ନା ଲେଖୁନି।
ମର୍ମଟା ବୁଝିବାକୁ ପଡ଼ିବ ନା। ଆଚ୍ଛା।
ଜନ୍ମ ମୃତ୍ୟୁ ନାଶ ନୁହଁ। ସେମାନେ କୋଉ ଭଳିଆ ଲୋକ ସେ ସଂସାରରେ ସବୁ ରହିବେ ଦେଖନ୍ତୁ। ସକଳେ ବେଢ଼ି ଭାସ ଚାରିଦ୍ୱାରେ ଦଶ ଦିଶ, କାହିଁ ଗଲେ ପୀତବାସକ, ଦୁଃଖୀର ଦୁଃଖୀ ଜୀବନ ଏମର ଗଳା ରତନ ଭାବ ଭଳେ ବସକ, ଅଭାବ ଅଦୃଶ୍ୟ ଅନାହତ ଧ୍ୱନି ମଧ୍ୟ ବିଜୟ ନାମ ମଧ୍ୟ ଧରି ରୂପ ବର୍ଣ୍ଣ ପରକାଶକ, ଆସି ପାହିଲାଣି ଦିନ ପିଣ୍ଡ ପ୍ରାଣ ଦିଅଦାନ ବୁଝିଅଛ କିଶକ ତେଜ ଗୃହବାସ, ନବୀନ ନଟ ନାଗର ଗୋପ ଯୁବତୀଙ୍କ ବର ନବରଙ୍ଗ ବେଶକ କରିବେ ରାସ, 7 ଦିନ 7 ରାତ୍ର ଢାଳିବେ ଚାମର ଛତ୍ର।
ସୁଧର୍ମ ସଭା।
ଇଣ୍ଡିକେଟ୍ କରୁନି? ଏଇଟା ବହୁତ ଜାଗାରେ ଅଛି ସେ ଜିନିଷଟା ବୋଲି। ସିଏ କ'ଣ ଆଉ କ'ଣ ଗଞ୍ଜେଇ ଖାଇକିରି ପୁରା ଲେଖିଛନ୍ତି? ଇଏ କ'ଣ ସାଧାରଣ ବ୍ୟକ୍ତି?
ତାକୁ ଯେଉଁ ନିର୍ଦ୍ଦେଶ ଥିଲା ସେ ସେଟା ଲେଖୁଥିଲେ।
ସେ ଗୋଟେ ଛୋଟିଆ ସାଧାରଣ ଜିନିଷ ଦେଖନ୍ତୁ, ଗୋଟେ ଲୋକ କୂଅରେ ପଡ଼ିଯାଉଛି, ଲୋକ ଏ ସଂସାର ଯେଭଳି ସେଇଭଳିଆ ଜିନିଷ ହୁଏ, ସଂସାର ଲୋକ ଯିବ ଉଠିବା ପାଇଁ, ସେ ଉଠିବ ନା ନାହିଁ? କିନ୍ତୁ ସେ ମନା କରିଦେଲେ, ତମେ ମୋତେ କ'ଣ ପକେଇଛ କି? ତମେ ମୋତେ ଉଠେଇବ? ଯିଏ ପକେଇଛି
ସିଏ ଉଠେଇବ। ବାପରେ।
ବାଧ୍ୟ ହେଇକି ପ୍ରଭୁ ଆସିଛନ୍ତି, ନିଜେ ହାତ ବଢ଼ଉଛନ୍ତି, ମନା କରିଦେଇଛନ୍ତି। ଗୋଡ଼ ଧରିକିରି ଉଠେଇବି, ବନ୍ଦନା ପାଦ ପଦ୍ମକୁ ଧ୍ୟାୟୀ ଅରୂପାନନ୍ଦକୁ। ସେ ଅରୂପାନନ୍ଦକୁ ଧରିଛନ୍ତି, ଆଉ କ'ଣ ସାଧାରଣ ଲୋକକୁ ସେ ଧରିଛନ୍ତି? ଯାହାର ରୂପ ନାହିଁ, ବର୍ଣ୍ଣ ନାହିଁ, ଚିହ୍ନ ନାହିଁ, ଅନାମ, ଅପାଠରେ ଅଛି, ଅପାଠେ ଅଛି, ପାଠରେ ନାହିଁ। ପଣ୍ଡିତମାନେ ଖୋଜିଲେ ପାଇବେ କାହିଁ? ସଂସାର ସବୁ ପଣ୍ଡିତ ପାଠ ପଢ଼ିକିରି ସବୁ ଜ୍ଞାନୀ ବିଜ୍ଞାନୀ ପଣ୍ଡିତ ସବୁ ଡକ୍ଟର ଇଞ୍ଜିନିୟର ସବୁ ପ୍ରଫେସର PhD କରିଦେଉଛନ୍ତି, କିନ୍ତୁ ପାଠରେ ନାହିଁ, ସେ ଅପାଠ ଅଛି। ଇଏ ଆସିବେ, ଏଇଆ କରିବେ, ଏଇଆଠୁ ଯିବେ, ଜ୍ଞାନ କ'ଣ ଜାଣିବେ ନାହିଁ। ଜ୍ଞାନ ପଚାରିଲେ କହିପାରୁନାହାନ୍ତି।
ପାଠ ପଢ଼ିଛନ୍ତି, ସାଠ ପଢ଼ି ନାହାନ୍ତି। ପାଠ ସାଠ ଅଲଗା। ସଂସାରରେ ବି ରଜା ଆସିଛନ୍ତି, ଏ ରଜା କୁଆଡ଼େ ଗଲେ? ଇଏ ତ ବି ରଜା, ଏ ରଜାକୁ ଛାଡ଼ି ଦେଇ ଆସିଛନ୍ତି। ସେ ଆସିବେ, ମହାସତ୍ୟ ଯୁଗ ତିଆରି କରିବେ। ତେଣୁ ଏମାନଙ୍କୁ ସବୁ ଆଗରୁ ପଠେଇ ସାରିଲେଣି। ସବୁ ଅଛନ୍ତି, ଅଦୃଶ୍ୟରେ ସବୁ ଅଛନ୍ତି। ସେ ନିଜେ ଅଛନ୍ତି ଆଉ ଉପରେ ଆଉ।
ସମୟ ହେଇଗଲାଣି, ସେ ଆସିବେ ମାନେ ଆସିତେ
କେଉଁ ମୋମେଣ୍ଟରେ ସେ କ'ଣ କେତେବେଳେ ଆସିଯିବ, କ'ଣ କିଛି କହିହେବ?
ନାଇଁ, ଆସି ସାରିଲେଣି ନା ଖାଲି ଚିହ୍ନିବା
ଚିହ୍ନିବା ବାକି ଅଛି ମ, ସେ ଆସିସାରିଲେଣି।
ଚିହ୍ନିବା ଯାବା ବାକି।
ଅଛନ୍ତି, ଧରାପୃଷ୍ଠରେ ଅଛନ୍ତି, କହୁଛି ମୁଁ ଅଛି। ଏସବୁ ଯେଉଁ ଆମର ଆପଣଙ୍କର ଯେଉଁ କନଫରେନ୍ସ ହେଉଛି, କନଫରେନ୍ସ ଭିତରେ ସବୁ ବହୁତ ବସୁଛନ୍ତି। ଏ ଯୋଉଗୁଡ଼ା ହଁ, ତା ଭିତରେ ସେ ରହୁଛନ୍ତି।
ଆମର ମାଳିକା ଭକ୍ତମାଳା ଯୋଉ ହଉଛି।
ସେ ଲେଖୁଛି, ଶାସ୍ତ୍ର ଲେଖୁଛି, ଚେତି ଥିବେ ଚିତେ ତୋର 24 ଚାରି ଅକ୍ଷର ସଂଯୁକ୍ତ କରାଇ ପାନ କରିବ ଯେବା, ଚାହିଁଥିବୁ ଯୁଗ ଶେଷରେ ଚପଳ ପରେ ଗତି କରି ମହିରେ, ଫଣି ବକଳ ପରାଏ ଅଙ୍ଗକୁ କରିନଥୟ, ଆତ୍ମା ଧ୍ୟାନ କରି ଭକ୍ତେ ବଞ୍ଚିବେ ଦିନ, ଅଣ ସାଧନା ସାଧିବେ ଅମାର୍ଗ ପଥେ ଭ୍ରମିବେ। ଆପଣ କ'ଣ ମାର୍ଗରେ ଯାଉଛନ୍ତି? କେଉଁଠି ଜଙ୍ଗଲ, କେଉଁଠି ପାହାଡ଼, କେଉଁଠି କ'ଣ ଯାଉନାହାନ୍ତି? ହଁ, ସେଠି ସବୁ ସେ ସେଇ ଜିନିଷଟା ଲେଖୁଛି।
ରାସ୍ତା କୋଉଠି ଅଛି, କୋଉଠି ନାହିଁ, କୋଉଠି network ଅଛି, କୋଉଠି ନାହିଁ।
ଅଣ ସାଧନା ସାଧିବେ ଅମାର୍ଗ ପଥେ ଭ୍ରମିବେ, ଅଲୌକିକ କଥା ମାନେ ହେବ ଘଟଣ। ଏଠି ଦେଖନ୍ତୁ, ପରମ ବ୍ରହ୍ମକୁ ଯେଉଁ ଯୋଗୀ ଧ୍ୟାଇ, ସେହି ଯୋଗୀ ନେତ୍ର ଦେଖିବ, କଳି ଯୁଗରେ କଳଙ୍କି ଖେଳ କରିବ। 24 ଚାରି ଅକ୍ଷର, ଏଇଟା କ'ଣ? 24 ଚାରି ଅକ୍ଷର ଅର୍ଥ 28 ନୁହଁ?
ଠିକ ଠିକ ଠିକ।
ହୁଁ? ଦୁର୍ବାସା ଶୁକ ସନିକ ଭୂଷଣ୍ଡ ଗରୁଡ଼ ବେଶ, ରୋମାଞ୍ଚ ଋଷି ମଚ୍ଛିନ୍ଦ୍ର ଜ୍ୟୋତି ଏତେକ, କୁମ୍ଭ କପିଳ ଏ ମୁନି ଭରଦ୍ୱାଜ ମିଶିତିନି, ପ୍ରଳୟ ଯୋଗ କଟାଇ ହୋଇବେ। ବ୍ରହ୍ମ ପ୍ରଳୟ ହେବନି, ପ୍ରଳୟ ହେବ।
ପ୍ରଳୟ ହେବ, କିନ୍ତୁ ବ୍ରହ୍ମ ପ୍ରଳୟ ହେବ ନାହିଁ।
ବ୍ରହ୍ମ ପ୍ରଳୟ ତ ସୃଷ୍ଟି ପୁରା ନଷ୍ଟ ହେଇଯିବ, କିନ୍ତୁ ସେ ବ୍ରହ୍ମ ସେ ବ୍ରହ୍ମ ପ୍ରଳୟ କାଟିଦେଲେ ଏମାନେ ସବୁ।
ନଷ୍ଟ ହେଇଯିବ। ସେଇଟା
ହଁ, କଳଙ୍କି ଖେଳକୁ ଯିବେ ଏମାନେ ସବୁ, କଳଙ୍କି ଖେଳକୁ ଯିବେ, ପ୍ରଭୁ ସଙ୍ଗତେ ଖେଳିବେ। ଚିହ୍ନିଥିବୁ ଗୁପତରେ ଶୁଣ ଭାରତୀ, ଗୋପପୁର ଯେତେକ ଗାଈ ଗୁପତରେ ଜନ୍ମିଛନ୍ତି ଜାଣିଥା ତୁଇ। ତାମାନେ ଯଦି ଗାଈ ଆସିଲା ଗୋପପୁରରୁ, କହ୍ନେଇ କୁଆଡ଼େ ଗଲା, ଭକ୍ତ କୁଆଡ଼େ ଗଲେ? ସେ ଲେଖୁଛି ଏଠି, ସୁଦାମ ଦାମ ସୁବଳ ଆବର ମଧୁମଙ୍ଗଳ ପାଞ୍ଚ ଜଣ ପଞ୍ଚସଖା ଚାରି ଯୁଗର ଗୁପ୍ତରେ ଖେଳ କରିବେ, ପ୍ରଭୁଙ୍କ ପାରୁଶ ଥିବା ବାଳ ଅରୁଣ ପ୍ରାୟକ ତେଜ ସଧିରେ ବିଶ୍ୱାବସୁ କୂଳରେ ଜାତ। ଗୁପ୍ତରେ ଖେଳ କରିବେ, ପ୍ରଭୁଙ୍କ ପାରୁଶ ଥିବେ, ବାଳ ଅରୁଣ ପ୍ରାୟକ ତେଜ ସଧିରେ ବିଶ୍ୱାବସୁ କୂଳରେ ଜାତ, କଳିଯୁଗରେ ଚିହ୍ନିବୁ ଦେଲି ସଂକେତ। ଏଇଟା କହୁନଥିଲେ ପଲି ବାବା? କରିବେ ସଭା ସଙ୍ଗତି ମଧ୍ୟ ବିଜେ ଦାଶରଥୀ। ସଭା ଯେଉଁ ଚାଲିଛି, ଯେଉଁ କନଫରେନ୍ସ, ସ୍ପିରିଚୁଆଲ କନଫରେନ୍ସ ହେଉଛି କ'ଣ? ମଧ୍ୟ ବିଜେ ଦାସ କପିତ ସତେ ଉପରେ ବଟ ନିକର, ଗୁପତ କଳଙ୍କ ସଭା ହେବ ସତ୍ୱର, ଶୂନ୍ୟଗାଦି ପାବଛ ତଳେ ନିଶ୍ଚୟ ସଭା ହୋଇବ ନବ ଅଙ୍କରେ, ନୂଆ ଅଙ୍କରେ ହେବ।
ନୂଆ ଅଙ୍କ ପୁଣି କ'ଣ?
ନୂଆ ଅଙ୍କ ସେ ଗୋଟେ ନୂଆ, ଏ ଯେଉଁ ଅଙ୍କ ସବୁ କଟିଯିବ। ନୂଆ ଅଙ୍କର ମାନେ ସେ ଯେତେବେଳେ ଚାହିଁବେ ସେତେବେଳେ କରିବେ, ସେଇଟା ନୂଆ ଅଙ୍କ ହେଲାନି କି?
ଆଚ୍ଛା ଆଚ୍ଛା ଆଚ୍ଛା
ସେ ଯେଉଁ ମୋମେଣ୍ଟରେ ଚେଞ୍ଜ କରିବା ପାଇଁ ଚାହିଁବେ ସେ କରିବେ। ଏ ଅଙ୍କ ଗୁଡ଼ା ସବୁ ମାଇନସ୍ ହେଇଗଲା ନା ନାହିଁ? ତେଣୁକରି ସେ ଜଗିଛନ୍ତି, ଜଗିଛନ୍ତି ଯୋଗୀ ବେଶରେ।
ଜଗିଛନ୍ତି ଆଚ୍ଛା।
ଯୋଗୀ ବେଶରେ। ସେ କହୁନାହାନ୍ତି, ଯତି ବେଶ ଧରି ବ୍ରହ୍ମାଣ୍ଡ ବୁଲୁଛି, ଜଣା ପଡ଼ୁଛି ସମସ୍ତ ଜାଗ ଯୋଗ ଧ୍ୟାନ କରି ଅଶ୍ରମର ବହୁଛି ରକତାର ଭକ୍ତ ଜାତି ଅଜାତି କରିବି ଯୁକ୍ତ। ଆଉ ଅଛି। ଆଚ୍ଛା, ଯେଉଁ ସିମ୍ପଟମ୍ ଗୁଡ଼ା କହୁଛି ସେ ସିମ୍ପଟମ୍ ସବୁଗୁଡ଼ା ସୁଇମିଂ କରିସାରିଲାଣି, ଆଉ ଜାତି ଅଛି?
ସେ ସବୁଗୁଡ଼ା ହଉଛି, ସବୁଗୁଡ଼ା। ନା।
ତେଣୁକରି ଗୁଡ଼ା କାହିଁକି ଆଉ ନିକଟ ନ ହେଇଯିବ ବୋଲି ଭାବିବା? ପ୍ରଭୁ ତ ଆମକୁ କିଛିଟା ଶକ୍ତି ତ ଟିକେ କାଣିଚାଏ ଦେଇଛନ୍ତି ଆମେ କିଛିଟା ଜାଣିବା ପାଇଁ। ତେଣୁ ସିମ୍ପଟମ୍ ଗୁଡ଼ା ନୁହେଁ କି ଏଗୁଡ଼ା ସବୁ?
ହୁଁ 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 ରାଇଟ୍ କଥା।
ଆଉ ଦୂର କେଉଁଠି ବାଟ ଅଛି? ଆମେ ଯେତେବେଳେ ଶୀତ ଦିନେ ନଈ ପାଖକୁ ଯିବା, ଥଣ୍ଡା ଧୀରେ ଧୀରେ ଅଧିକା ଲାଗି ଲାଗି ଯିବ ନା, ଜଣା ପଡ଼ିଯିବ ନଈଟା ପାଖେ। ଅନ୍ଧ ହେଇକିରି ବି ଆମେ ଆଖି ବନ୍ଦ କରିଯିବା, ଯିଏ ପଚାରିବ ନଈ ପାଖ ହେଇଗଲା, ଆମେ କହିପାରିବା ନା, ହଁ ନଈ ପାଖେଇ ଆସିଲା, ଥଣ୍ଡା ଜୋର ଲାଗିଲା। ଯେମିତି ଇଏ ସେମିତି ପାଖେଇ ଆସିଲା, ଆମର ସିମ୍ପଟମ୍ ଗୁଡ଼ା ସବୁ ଆସିଗଲାଣି ଧରାପୃଷ୍ଠକୁ। 5 ବର୍ଷ ତଳେ ମୁଁ କହିପାରିଥିଲି ନା କରୋନା ବେଳେ, କରୋନାରେ ସମସ୍ତେ ମାସ୍କ ଦେଉଛନ୍ତି, ମୋତେ ମାସ୍କ ଦେବା ପାଇଁ ଯେତେ କମ୍ପ୍ଲେନ୍ କଲେ, କହିଲେ ଆମେ ରହିବୁନି ବୋଲି ଷ୍ଟାଫ୍। ମୁଁ କହିଲି ଆଜ୍ଞା ମାସ୍କ କ'ଣ ଦେବି, ମୋତେ କରୋନା ହସ୍ପିଟାଲ ଭିତରେ ପୁରଉନାହାନ୍ତି, 4 ଦିନ ମୁଁ ରହିକିରି ଆସିବି, ମୋତେ କରୋନା ହେବନି। ମୁଁ ହଁ, କହିଥିଲି ମୁଁ 4 ଦିନ କରୋନା ହସ୍ପିଟାଲକୁ ପଶିବି, ବାହାରିବି, ମୋର କିଛି ହେବନି, ଚ୍ୟାଲେଞ୍ଜ ଦେଇକିରି କହୁଛି।
ଆପଣ challenge କରିଥିଲେ?
ତାମାନେ କିଏ କହୁଛି? ଏ ଦୃଢ଼ ଶକ୍ତି କିଏ କହୁଛି ଆ ଭିତରେ?
ସତ ଯେବେ ଅବଧୂତ ଶୂନ୍ୟବାନା ଅଲେଖ ମହିମା ମେରୁ, ବିଚାରିଲେ ପ୍ରଭୁ କ୍ଷଣକ ମାତ୍ରକେ ଦୁବ କରିପାର ଦାରୁ।